ମଙ୍ଗୁଳାର ଭାଗ୍ୟ।
ରାତି ଆସି 12ଟା ବାଜିଲାଣି, କିନ୍ତୁ ଅନୁରାଗ ଏପର୍ଯ୍ୟନ୍ତ ଆସିଲେନି।
ଆରାଧ୍ୟା, ଅନୁରାଗ ଏପର୍ଯ୍ୟନ୍ତ ଆସିନି?
ମୁଁ କିଛି ବୁଝିପାରୁନି ଏସବୁ କ'ଣ ହଉଛି।
ଆରାଧ୍ୟା, ଆରାଧ୍ୟା, କାନ୍ଦନି, ତୁ ନେଇଯା, ଧୈର୍ଯ୍ୟ ଧର, ଅନୁରାଗ ଆସିଯିବ।
ମୁଁ କହିଥିଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୁଣ୍ଡ ନ ପୁରେଇବା ଉଚିତ, କିନ୍ତୁ ଏବେ ଦେଖୁଛି ମୁଁ ଆଉ ଅପା ୟା ଭିତରେ ମୁଣ୍ଡ ନ ଖେଳେଇଲେ କିଛି ବି ହେବନି।
ମମ୍, ରାତି ବହୁତ ହେଲାଣି, ମୁଁ ମେନ୍ ଡୋରଟା ବନ୍ଦ କରିଦେବି?
ହଁ, ତୁ ବନ୍ଦ କରିଦେ। ଅନୁରାଗ ପାଖରେ ଆଉ ଗୋଟେ ଚାବି ଅଛି, ସେ ଆସିଲେ ଖୋଲିକି ଭିତରକୁ ଆସିବ।
ଠିକ୍ ଅଛି।
ଆରାଧ୍ୟା, ତୁ ଅନୁରାଗକୁ ଫୋନ୍ କରନା।
ମାମା, 50 ଥର ତାଙ୍କୁ ଫୋନ୍ କରିସାରିଲେଣି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ମୁଁ ବୁଝିପାରୁନି ଏ ଅନୁରାଗର ହେଇଛି କ'ଣ।
ଅରୁନ୍ଧତୀ, ମତେ ଲାଗୁଛି ବୋଧେ ତାକୁ ନଜର ଲାଗିଯାଇଛି। ସିଏ ଆସିଲେ ତାକୁ ଟିକେ ଭଲକି ଝାଡ଼ିଦେବୁ ତ।
ହଁ ଅପା, ମୁଁ ଝାଡ଼ିବି, କିନ୍ତୁ ସିଏ ଆଗେ ଘରକୁ ଆସିଲେ ତ।
ତୁ ବ୍ୟସ୍ତ ହନା, ସେ ଆସିକି ପହଞ୍ଚିଯିବ।
ମତେ ଛାଡ଼, ମତେ ମୋର ମହାମନ୍ତ୍ରୀଙ୍କ କଥା ବହୁତ ମନେ ପଡୁଛି। ସେ ମତେ ଗପ ଶୁଣଉଥିଲେ, ମୁଁ ଶୋଇ ହଉଥିଲି। ସିଏ ଏବେ ନାହାନ୍ତି, ମତେ ଏବେ ଗପ କିଏ ଶୁଣେଇବ? ମତେ ଜମା ନିଦ ଲାଗୁନି।
ମୁଁ ଆକୁ କହିଲି ଗପ ଶୁଣିବି ବୋଲି, ହେଲେ ମୋ କଥା ଶୁଣୁନି। ତମେ ଟିକେ ବୁଝାଅ ନା ମାମା, ଏତେ ଜୋରେ କାନ୍ଦୁଛି ନା ପଡ଼ୋଶୀ ଘରକୁ ବି ଶୁଭୁଥିବ କାନ୍ଦ।
ରମେଶ, କାନ୍ଦନି, ଚାଲ ମୁଁ ତମକୁ ଗପ ଶୁଣେଇଦେବି।
ନାଇଁ, ତୋର ଯିବା କିଛି ଦରକାର ନାହିଁ। ଯଦି ଅନୁରାଗ ଚାଲି ଆସେ ତାହେଲେ ମୁଁ ରମେଶକୁ ଗପ ଶୁଣେଇବି।
ହଁ, ତୁ ସେୟା କର। ଆଉ ଆରାଧ୍ୟା, ତୁ ଏବେ ଘର କାମ ଟିକେ କମ୍ କର। ଅନୁରାଗ ଆସିଲେ ତାକୁ ଟାଇମ୍ ଦେ, ତା ସାଙ୍ଗରେ ବୁଲିବାକୁ ଯା।
ଆରେ ହଁ, ବୁଲିବା କଥାରୁ ମନେ ପଡ଼ିଲା, ଅପା, ଗଣେଶ ଚତୁର୍ଥୀ ଆସୁଛି ନା, ମୁଁ କ'ଣ ଭାବୁଥିଲି କି ଚଣ୍ଡିଖୋଲର ମହାବିନାୟକ ମନ୍ଦିରକୁ ଆରାଧ୍ୟା ଆଉ ଅନୁରାଗକୁ ପଠେଇଲେ କେମିତି ହୁଅନ୍ତା? ସେମାନଙ୍କର ବୁଲିବା ବି ହେଇଯାଆନ୍ତା ଆଉ ଦର୍ଶନ ବି ହେଇଯାଆନ୍ତା।
ତୁ ଠିକ୍ କଥା କହିଛୁ। ତାଙ୍କୁ ଦର୍ଶନ କଲେ ସବୁ ରିଷ୍ଟ କଟିଯିବ, ସବୁ ବାଧା ଦୂର ହେଇଯିବ, ଆଉ ସେ ସବୁ ଠିକ୍ କରିଦେବେ।
ତାହେଲେ ମୁଁ ବି ତାଙ୍କ ସାଙ୍ଗରେ ଯିବି।
ନାଇଁ, ରମେଶ, ସେଠି ଗଲେ କେମିତି ହବ? ଆମ ସାହିରେ ଯେଉଁ ଗଣେଶ ପୂଜା ଅଛି, ଆମେ ସେଠି ଯିବା, ଦର୍ଶନ କରିବା, ବହୁତ ମଜା ହବ।
ନା, ମୁଁ ରାଜକୁମାରୀ ଆରାଧ୍ୟାଙ୍କ ସାଙ୍ଗରେ ଯିବି। ମୁଁ ତାଙ୍କ ସାଙ୍ଗରେ ଯିବି ମାନେ ମୁଁ ଯିବି।
ଆରେ ମହାରାଜ, ମହାରାଜ, ଆପଣ ଯଦି ପଳେଇବେ, ରାଜ୍ୟରେ ଗଣେଶ ପୂଜା ଉତ୍ସବ କେମିତି ପାଳନ ହେବ?
ଆରେ ହଁ, ସତେ ତ, ମୁଁ ଏକଥା ଜମା ଭାବିନଥିଲି। ଯେହେତୁ ମୁଁ ମହାରାଜ, ଏସବୁ ମୋର ଦାୟିତ୍ୱ ନା। ହଉ, ବଡ଼ ରାଜମାତା, ଯାହା ହଉ ତମେ ତ ମନେ ପକେଇଦେଲ। ହଁ, ଯିବି।
ତାହେଲେ ମହାରାଜ ଯିବା, ମୁଁ ଗପ ଶୁଣେଇବି।
ଚାଲ ଚାଲ।
ଆରାଧ୍ୟା, ଅନୁରାଗ ଆସିଲେ ତା ସହିତ ଯୁକ୍ତି କରିବୁନି, ଝଗଡ଼ା କରିବୁନି। ତାକୁ ମିଠା କଥା କହି ତା ମନରେ କ'ଣ କଷ୍ଟ ଅଛି ବାହାର କରିବାକୁ ଚେଷ୍ଟା କରିବ। ହେଲା, ଆମେ ଆସୁଛୁ।
ଠିକ୍ ଅଛି।
ବନ୍ଧୁ, ଚାଲ।
ଚା ବନେଇଦବ ପ୍ଲିଜ୍, ମୋତେ ଜୋରରେ ନିଦ ଲାଗୁଛି।
କାଇଁ, ମୁଁ କ'ଣ ପାଇଁ ବନେଇବି? ତମ ସ୍ତ୍ରୀକୁ କୁହ, ସେ ବନେଇଦବ।
କୋଉ ଭଳିଆ ସାଙ୍ଗ କେଜାଣି ତମେ, ଗୋଟେ କପ୍ ଚା ବନେଇ ଦେଇପାରିବନି? ତମ କଥାରେ ପଡ଼ି ଏଠିକି ଆସିକି ଏ ଅଜବ ଘରଟାରେ ସେ ମଧୁର ନଖରା ସହୁଛି ମୁଁ।
ତମେ ସେସବୁ କରିବା ଯୋଗ୍ୟ। ହଉ, ମୋ ସାମ୍ନାରେ ହଟ।
ଯିବିନି, ତମ ପାଇଁ ମୁଁ ଏଠି ଫସିକି ରହିଛି। ଆଗ ମୋ ପାଇଁ ଗୋଟେ କପ୍ ଚା ବନେଇକି ଦିଅ।
କାୟରା, ଇଏ ତମେ କ'ଣ କରୁଛ? ଜାଣି ଶୁଣି ସୁଜିତଙ୍କ ଉପରକୁ ଚା କ'ଣ ପାଇଁ ଫେଙ୍କୁଛ?
ନାଇଁ ତ।
ନାଇଁ ତ କ'ଣ? ମୁଁ ନିଜ ଆଖିରେ ଦେଖିଲି।
ମତେ ଲାଗୁଛି ବୋଧେ ମୋ ଭାଗ୍ୟ ଖୋଲି ଆସୁଛି। ଆରାଧ୍ୟା ମୋତେ ସପୋର୍ଟ କରୁଛନ୍ତି, ମୋର ତ ବିଶ୍ୱାସ ହିଁ ହଉନି।
ମୁଁ କହିଲି ଫିଙ୍ଗିନି ମାନେ ଫିଙ୍ଗିନି। ତମେ କ'ଣ ଦେଖିଛ ନ ଦେଖିଛ ତମେ ଜାଣ।
ଏତେ ଜୋରେ ପାଟି କରନି, ରାତି ସମୟରେ ସମସ୍ତେ ଘରେ ଶୋଇଛନ୍ତି, ଆଉ ତମେ ଏଇ ଟାଇମ୍ରେ ଏଠି ଏମିତି ତାମସା କରୁଛ। ଯାଅ, ତମେ ଦି ଜଣ ଯାକ ନିଜ ନିଜ ରୁମ୍କୁ ଯାଅ, ନହେଲେ ଯଦି ମାମା କି ବଡ଼ ମାମା ଏଠିକି ପଳେଇ ଆସନ୍ତି ଆଉ ତମେ ଏମିତି କରୁଛ ବୋଲି ଦେଖିଦିଅନ୍ତି, ତାହେଲେ ଏବେ ତମ କ୍ଲାସ୍ ନେବେ।
କ'ଣ ହେଲା କାୟରା? ତମକୁ ଝଗଡ଼ା କରିବା ପାଇଁ ରମେଶ ମିଳିଲାନି ତ ତମେ ସୁଜିତ ସାଙ୍ଗରେ ଝଗଡ଼ା କରିକି ଘରର ଶାନ୍ତିକୁ ନଷ୍ଟ କରୁଛ?
ମୁଁ କ'ଣ ଶାନ୍ତି ନଷ୍ଟ କଲି? ତାପରେ ତମେ ଦି ଜଣ ମିଶିକି ଗ୍ୟାଙ୍ଗ ବନେଇକି ମୋ ଉପରେ ଚଢ଼ଉ କରୁଛ। କିନ୍ତୁ ଶୁଣ, ମୁଁ ଡରିବା ମଣିଷ ନୁହେଁ, ଏତିକି ମନେ ରଖିଥିବ। ଛାଡ଼, ମୋ ଚା ଥଣ୍ଡା ହେଇଯାଉଛି, ମୁଁ ଯାଉଛି ମୋ ଚା ଏନ୍ଜୟ କରିବି।
ସୁଜିତ, ତମେ ତମ ରୁମକୁ ଯାଅ, ମୁଁ ତମ ପାଇଁ ଚାହା ବନେଇକି ନେଇକି ଯାଉଛି।
ହାୟ ହାୟ, ଯଦି ଆରାଧ୍ୟା ମୋତେ ଚା ବନେଇକି ଦେଇଥାନ୍ତେ ନା, ମୋ ଜୀବନଟା ପୁରା ଧନ୍ୟ ହେଇଯାଇଥାନ୍ତା।
ସୁଜିତ, ସୁଜିତ, ତମେ ଠିଆ ହେଇକି ଭାବୁଛ କ'ଣ?
ହଁ ହଁ
ଯାଅ।
ହଁ ହଁ, ମୁଁ ଆସୁଛି।
ଆରାଧ୍ୟା, ମୁଁ ସୁଜିତଙ୍କ ପାଇଁ ଚାହା ବନେଇକି ନେଇକି ଯାଉଛି, ତୁ ଯା ରେଷ୍ଟ କର।
ରେଷ୍ଟ କୋଉଠୁ ନେବି ଅପା? ଯେପର୍ଯ୍ୟନ୍ତ ଅନୁରାଗ ଘରକୁ ଆସିନାହାନ୍ତି ମୁଁ ରେଷ୍ଟ କେମିତି ନେଇପାରିବି?
ଆରାଧ୍ୟା, ତୁ କ'ଣ ସାମ୍ନା କରୁଛୁ ଆଉ କ'ଣ ହଉଛି ସେଟା ମୁଁ ଜାଣେ।
କିନ୍ତୁ ଅପା, ମୁଁ ଜାଣିପାରୁନି ଅନୁରାଗ ଏମିତି କ'ଣ ପାଇଁ ହଉଛନ୍ତି, କାରଣ କ'ଣ? ସିଏ ମୋ ଉପରେ କୋଉଥିପାଇଁ ଏତେ ରାଗୁଛନ୍ତି, କୋଉଥିପାଇଁ ତାଙ୍କର ଆପତ୍ତି?
ଶୁଣ ଆରାଧ୍ୟା, ତୁ ଆଜି ହିଁ ଅନୁରାଗକୁ ପଚାର ତାଙ୍କ ମନ ଭିତରେ କ'ଣ ଅଛି, ଆଉ ସେ କଷ୍ଟକୁ ଜାଣିକି ତୁ ହାଲକା କରିବାକୁ ଚେଷ୍ଟା କର, କାହିଁକି ନା ସେଗୁଡ଼ାକ ଭିତରେ ରହିଲେ ବୋଝ ପରି ଲାଗିବ। ମତେ ଲାଗୁଛି ଆରାଧ୍ୟା, ଏମିତି କିଛି କଥା ଅଛି ଯାହା ତାକୁ ବହୁତ କଷ୍ଟ ଦଉଛି।
ହଁ ଅପା, ମତେ ବି ସେଇଆ ଲାଗୁଛି।
ଶୁଣ ଆରାଧ୍ୟା, ମୁଁ ଯାଇକି ସୁଜିତଙ୍କ ପାଇଁ ଚାହା ବନାଉଛି, ତୁ ଏଇଠି ସୋଫାରେ ରେଷ୍ଟ କର, ତାପରେ ଆମେ ଦି ଜଣ ମିଶିକି ଅନୁରାଗକୁ ଅପେକ୍ଷା କରିବା।
ଅପା, ଆଜିକାଲି ଆମ ପିଲାମାନଙ୍କ ଜୀବନରେ ଯାହା ସବୁ ଚାଲିଛି, ସେଥିପାଇଁ ମୋର ବହୁତ ଚିନ୍ତା।
ହଁ ପରା, ଏଇ ମଧୁ କଥା ଦେଖୁନ, ମଧୁ ଆଉ ସୁଜିତର ପଡ଼ୁନି। ଦି ଜଣ ଯାକଙ୍କର ସମ୍ପର୍କ ଏପର୍ଯ୍ୟନ୍ତ ସୁଧୁରିଲାନି। କିଏ ଜାଣିଥିଲା ଆରାଧ୍ୟା ଆଉ ଅନୁରାଗର ଏମିତି ହବ ବୋଲି।
ମାମା, ତମେ ମୋ କଥା କ'ଣ ପାଇଁ କହୁଛ? ମୋର ଆଉ ସୁଜିତର ବାହାଘର କଥା ପୁରା ଅଲଗା। ଆମ ଦି ଜଣଙ୍କର ବାହାଘର କୋଉ ଭଳିଆ ପରିସ୍ଥିତିରେ ହେଇଥିଲା ସେ କଥା ସମସ୍ତେ ଜାଣିଛନ୍ତି। ତାପରେ ସୁଜିତ ଏମିତି ପିଲା ବୋଲି କିଏ ଜାଣିଥିଲା କହିଲ? ମୋ ବାହାଘରକୁ ନେଇକି ଅନୁରାଗର ବାହାଘର କଥା ତୁଳନା କରନି। ସେ ଦି ଜଣଙ୍କର ବାହାଘର ଏମିତି ହଠାତ୍ ହେଇନଥିଲା, ସେଥିପାଇଁ ଆରାଧ୍ୟାକୁ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଛି। ଆଉ ତାପରେ ଏ ଅନୁରାଗ ଏମିତି କାହିଁକି ହେଉଛି ଭଗବାନ ହିଁ ଜାଣନ୍ତି।
ମମ୍, ସାନମା, ମୁଁ ଅଦା ପକେଇକି ଆପଣ ଦି ଜଣଙ୍କ ପାଇଁ ଚା ବନେଇକି ଆଣିଛି, ନିଅନ୍ତୁ।
ଆରେ, ତୁ କ'ଣ ପାଇଁ ଏତେ କଷ୍ଟ କରୁଥିଲୁ?
ଏଥିରେ କଷ୍ଟ କ'ଣ ମମ୍? ମୁଁ ସୁଜିତଙ୍କ ପାଇଁ ଚା ବନଉଥିଲି, ଭାବିଲି ଆପଣଙ୍କ ପାଇଁ ବି ଚା ବନେଇଦେବି। ଓହୋ ମଧୁ, ମୁଁ ତମ ପାଇଁ ବି ଚା ବନେଇଛି, କିନ୍ତୁ ମୋ ମୁଣ୍ଡରୁ ବାହାରିଗଲା ଯେ ତମେ ଏଠି ଅଛ ବୋଲି। ମୁଁ ଭାବିଲି ସୁଜିତ ଆଉ ତମକୁ ତମ ରୁମ୍ରେ ଚା ଦେଇଦେବି।
ଏତେ ରାତିରେ ପୁଣି ସୁଜିତକୁ ଚା ଦରକାର?
ହଁ, ସୁଜିତକୁ ନିଦ ହଉନଥିଲା। ମଧୁ, ଏମିତିରେ ବି ତମେ ମମ୍ଙ୍କ ରୁମ୍ ଛାଡ଼ି ନିଜ ରୁମ୍କୁ ଯିବା ଦରକାର, କାହିଁକି ନା ନିଜ ରୁମ୍ ଆଉ ନିଜ ବେଡ୍ ଖାଲି ରଖିବା ଉଚିତ ନୁହଁ।
ଇରା ଠିକ୍ କଥା କହୁଛି ମଧୁ। ତୁ ପଛେ ସୁଜିତ ସହିତ ତୋର ସମ୍ପର୍କ ସୁଧରିବାକୁ ସମୟ ନେ, କିନ୍ତୁ ନିଜ ଜାଗା କେବେ ଛାଡ଼ନା। କାହିଁକି ନା ଗୋଟେ ପୁରୁଷ ସ୍ତ୍ରୀ ପାଇଁ ଖାଲି ପଡ଼ିଥିବା ଜାଗା ପୂରଣ କରିବା ପାଇଁ କେବେ ସମୟ ନିଏନି।
ପ୍ଲିଜ୍ ମାମା, ଏସବୁ କଥା ବନ୍ଦ କର ପ୍ଲିଜ୍।
ମଧୁ, ଗୋଟେ କଥା କହିବି, ତୁ ପ୍ରୋବ୍ଲେମଠୁ ଦୂରେଇ ଯାନା, ବରଂ ତା ସାମ୍ନା କର।
ଠିକ୍ ଅଛି ସାନମା, କିନ୍ତୁ ମୋତେ ଏବେ ବହୁତ ଜୋର ନିଦ ଲାଗିଲାଣି।
ଠିକ୍ ଅଛି ବାପା, ତମେ ଚାହା ପିଇକି ରେଷ୍ଟ ନିଅ, ମୁଁ ଯାଇକି ଦେଖେ ଅନୁରାଗ ଆସିଲା କି ନାହିଁ।
ସାନମା, ଅନୁରାଗ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଏବେ ହିଁ ଆରାଧ୍ୟା ପାଖରୁ ଆସୁଛି, ଆପଣ ରେଷ୍ଟ ନିଅନ୍ତୁ।
କୁଆଡ଼େ ଗଲା ଅନୁରାଗ? ସିଏ ଏବେ କୋଉଠି ଥିବ?
ଛାଡ଼, ଛାଡ଼ ମତେ, ଛାଡ଼, ମୁଁ ନିଜେ ଠିଆ ହେଇପାରିବି, ଛାଡ଼ ମତେ, ଧରିବା ଦରକାର ନାହିଁ ମତେ, କାହାର ଆଶ୍ରା ଦରକାର ନାହିଁ, ଖାସ କରିକି ତମ ଆଶ୍ରା। ଛାଡ଼ ମତେ।
ଅନୁରାଗ, କ'ଣ ଛାଡ଼ିଦେବି? ଛାଡ଼ିଦେଲେ ତମେ ପଡ଼ିଯିବ। ତମେ କିଛି ବୁଝିପାରୁଛ ତ? ହଁ, ତମ ପରିସ୍ଥିତି କ'ଣ ଜାଣିପାରୁଛ? ତମେ ଠିକସେ ଠିଆ ହେଇପାରୁନ। କେତେ ପିଇଛ ତମେ? ହଁ, ତମେ ଏତେ ପିଇଛ ଯେ କେତେ ଜୋରେ ଗନ୍ଧ ହଉଛି, ବୁଝିପାରୁଛ?
ଖବରଦାର ଯଦି ଏଣୁ ତେଣୁ କିଛି କହିବ ତ।
କହିବିନି, କିନ୍ତୁ ତମେ ମତେ କୁହ, ତମେ ମଦ କ'ଣ ପାଇଁ ପିଇଲ? ତମେ କ'ଣ ଜାଣିନ ଆମ ଘରେ ମଦ ପିଇବା ମନା?
ଜାଣିଛି, ସବୁ ଜାଣିଛି, କିନ୍ତୁ ମୁଁ ପିଇବି, ଅଲବତ ପିଇବି।
କିନ୍ତୁ କାହିଁକି?
ମୋ ଇଚ୍ଛା।
ଅନୁରାଗ, ଆଜି ଯାଏଁ ତ କେବେ ବି ତମେ ତମ ଇଚ୍ଛା ଜାହିର କରୁନଥିଲ, ଆଜି ଏମିତି କ'ଣ ହେଇଗଲା ଯେ ତମେ ତମ ଇଚ୍ଛା ଦେଖାଉଛ? ଇଚ୍ଛା ହେଲା ତ କଲ, ଘରର ଏତେ ବଡ଼ ନିୟମକୁ ଭାଙ୍ଗିଦେଲ। ଏ ଘରର ମୁରବୀ ମାନେ ଯୋଉ ନିୟମ କରିଥିଲେ ତମେ ତାକୁ କାଟିଦେଲ।
ଆରେ ନିୟମ କ'ଣ? ମୁଁ ତ ଏବେ ତମ ସହିତ ସମ୍ପର୍କ କାଟିଦବାକୁ ଭାବୁଛି।
ଶୁଣ, ତମେ ଯାହା କହୁଛ କୁହ, କିନ୍ତୁ ଏ କଥା ପାଟିରେ ଧରିବନି, ନହେଲେ ମୁଁ ବଞ୍ଚି ଥାଉ ତ ମରିଯିବି।
କେହି କାହା ପାଇଁ ମରନ୍ତିନି, ସବୁ ବକବାସ, ଫାଲତୁ କଥା।
ନା, ବକବାସ ନୁହଁ, ଏଇଟା ସତ। ତମଠୁ ମତେ ଅଲଗା କରିବା କଥା ଯଦି ତମେ ଭାବିବ, ତାହେଲେ ମୁଁ ମରିଯିବି।
ତମେ ମରିଯାଅ, I don't care. କେହି କାହା ପାଇଁ ମରନ୍ତିନି, ଖାଲି କହି ହୁଅନ୍ତି, ଦେଖେଇ ହୁଅନ୍ତି, ଖାଲି ଦେଖେଇ ହୁଅନ୍ତି।
ଆରାଧ୍ୟା, ଆରାଧ୍ୟା,
ଇରାପା ଏ ବୋତଲ ଦେଖିଦେବେନି ତ?
ଆରାଧ୍ୟା, ଆରାଧ୍ୟା,
ଅପା ଶୁଣି ଦେଇନାହାନ୍ତି ତ?
ଆରାଧ୍ୟା, ଅନୁରାଗ ଆସିଗଲେଣି?
ହଁ ଅପା, ଏଇ ଟିକେ ସମୟ ପୂର୍ବରୁ ହିଁ ଆସିଲେ।
ଆରେ ତୁ ଏ କଥା ଆମକୁ ଆଗରୁ କାହିଁକି କହିଲୁନି? ଆମେମାନେ ବହୁତ ଚିନ୍ତାରେ ଥିଲୁ। ଇନଫ୍ୟାକ୍ଟ ମମ୍ଙ୍କ ରୁମ୍ରେ ବସିକି ଆମେ ଏଇ ବାବଦରେ କଥା ହଉଥିଲୁ। ଆଉ ମୁଁ ଡ୍ରଇଂ ରୁମ୍କୁ ଯାଇଥିଲି, ତତେ ସେଠି ନ ପାଇ ମୁଁ ଏଠିକି ଚାଲି ଆସିଲି। ଆଚ୍ଛା, ଅନୁରାଗ କ'ଣ ଆସୁ ଆସୁ ଏମିତି ଶୋଇପଡ଼ିଲେ? ତୁ ତାଙ୍କ ସାଙ୍ଗରେ କଥା ହେଲୁ?
Thank ଗଡ୍, ଅପା କିଛି ଶୁଣି ନାହାନ୍ତି କି ଜାଣିପାରିନାହାନ୍ତି ଅନୁରାଗ ମଦ ପିଇଛନ୍ତି ବୋଲି। ହଁ ଅପା, ଶୋଇପଡ଼ିଲେ, ମାନେ ବହୁତ ଥକି ଯାଇଥିଲେ ତ ସେଇଥିପାଇଁ ଶୋଇପଡ଼ିଲେ।
ଆରାଧ୍ୟା, ଅନୁରାଗ ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି?
ସେଇଆ ପା ଅପା, ଦେଖୁନ ସିଏ ଏତେ ଟାୟାର୍ଡ ହେଇଯାଇଥିଲେ ଯେ ଆସୁ ଆସୁ ବେଡ଼୍ରେ ପଡ଼ିଗଲେ ଆଉ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ।
ହଉ, ତୁ ତାଙ୍କୁ ଶୋଇବାକୁ ଦେ ଆଉ ନିଜେ ବି ଯାଇକି ରେଷ୍ଟ ନେ। ମୁଁ ଯାଇକି ସମସ୍ତଙ୍କୁ କହିଦଉଛି ଅନୁରାଗ ଘରକୁ ଆସିଗଲେଣି, ନହେଲେ ସମସ୍ତେ ଏମିତି ତାଙ୍କୁ ଅପେକ୍ଷା କରିକି ଜଗିକି ବସିଥିବେ।
ଅନୁରାଗ, ମୁଁ କେବେ ଭାବି ବି ନଥିଲି ତମକୁ ଏଇ ଅବସ୍ଥାରେ ଦେଖିବି ବୋଲି। ତମର ମନେ ଅଛି ମୋ ବର୍ଥଡେରେ ତମେ ମୋତେ କେମିତି ସରପ୍ରାଇଜ ଦେଇଥିଲ? ଆରେ ବାବା, ମୋତେ କୁଆଡ଼େ ନେଇକି ଯାଉଛ ତ କୁହ।
ୱେଟ୍, କହୁଛି କହୁଛି, ଆଉ ଟିକେ ୱେଟ୍। ଆରେ ଆ ଆ
ଖୋଲିବି?
ଆ ହୁଁ ଆ ହୁଁ।
ଅନୁରାଗ, ଦିନ ସାରା ତ ତମେ ମୋ ସହିତ ଥିଲ, ଏସବୁ କେତେବେଳେ କଲ?
ମ୍ୟାଡ଼ାମ, ମୋର ବି କିଛି ସାଙ୍ଗ ଅଛନ୍ତି, ଗୋଟେ ଫୋନରେ ସବୁ ଆରେଞ୍ଜ କରିଦେବେ।
ୱାଓ, ଇମ୍ପ୍ରେସିଭ।
ଶୁଣ, ମୁଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛି, ମୋତେ ତ କିଛି ପୁରସ୍କାର ମିଳିବା ଦରକାର ନା? ହୁଁ।
ପୁରସ୍କାର? ଆଚ୍ଛା, ତମକୁ କି ପୁରସ୍କାର ଦରକାର?
ଦେଖ, ମୋ ପୁରସ୍କାର କ'ଣ ତମେ ଜାଣିଛ, ମୋତେ କ'ଣ ଦରକାର ଏଇଟା ତମକୁ ଜଣା। ଆହା, କି ଲାଜ! ଦେଖ ମ୍ୟାଡ଼ାମ, ଲାଜ କଲେ ଚଳିବନି, ମୋତେ ମୋ ପୁରସ୍କାର ଏବେ ଦରକାର। ହଁ, ଚલો, କ୍ୱିକ୍ କ୍ୱିକ୍ କ୍ୱିକ୍, ଜଲ୍ଦି ଦିଅ। କ୍ୱିକ୍ ବାବା, କ୍ୱିକ୍। ଆରାଧ୍ୟା, ଦେଖ, ଏଇଟା ଚିଟିଂ। ଆରାଧ୍ୟା, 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 ତୁମେ କୋଉଠି ଅଛ ୟାର? ଦେଖ, ଆରାଧ୍ୟା, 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 କୋଉଠି ତମେ? ଏମିତି ମଜାକ କେବେ ବି କରିବନି ଆରାଧ୍ୟା, ନହେଲେ ମୁଁ ମରିଯିବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।